ନବରଙ୍ଗପୁର ତିନି ଯୁବତୀ ମୃତ୍ୟୁ ଘଟଣାରେ ଘନଉଛି ରହସ୍ୟ। ଗାଁ ସାରା ଚୁପ୍, ପାଟି ଖୋଲୁନାହାନ୍ତି ପରିବାର ଲୋକେ। ଚାରିଆଡ଼େ ଛାଇଯାଇଛି ରହସ୍ୟମୟ ନୀରବତା। ଅଧିକାଂଶ ସମୟରେ ସେହି ଗଛ ତଳେ ବସୁଥିଲେ ତିନି ଯୁବତୀ। ସାମ୍ନାକୁ ଆସିଲା ସେହିଦିନର କାଳରାତିର ସତ। ବଡ଼ ଭାଇ ଓ ଭାଉଜଙ୍କୁ ହତ୍ୟା କରିବା ପରେ ପୁତୁରା ଓ ଝିଆରୀ ଧରି ପକାଇଥିଲେ ଶିବପ୍ରସାଦଙ୍କ ଗୋଡ଼। ଦୟା କରିବାକୁ ହୋଇଥିଲେ ନେହୁରା, ହେଲେ ଶିବପ୍ରସାଦଙ୍କ ମୁଣ୍ଡରେ ସବାର ଥିଲା ଶୈତାନ। ଗୋଟି ଗୋଟି କରି ପିଲାଙ୍କୁ କରିଥିଲେ ହତ୍ୟା। ସାମ୍ନାକୁ ଆସିଲା ସିସିଟିଭିରେ କଏଦ ଶର୍ମିଷ୍ଠାଙ୍କ କାରର ଚିତ୍ର। ମୃତଦେହ ପୋତିବା ପରେ ଭୁବନେଶ୍ୱର ଫେରୁଥିବା ବେଳର ଦୃଶ୍ୟ। ଟାଙ୍ଗି ଟୋଲଗେଟ୍ରେ ମିଳିଲା ଫଟୋ। ଏବେ ଜେଲରେ ଅଛନ୍ତି ଶର୍ମିଷ୍ଠା ଓ ନିରଞ୍ଜନ ସେଠୀ। ଗଞ୍ଜାମ ତହସିଲଦାରଙ୍କ ଦାଦାଗିରି। ଗାଡ଼ି ଧୀରେ ଚଳାଇବାକୁ କହିବାରୁ ହାତ ଉଠାଇଦେଲେ ତହସିଲଦାର। ବାବୁଙ୍କ କାରନାମା ଦେଖି ଘେରିଗଲେ ସ୍ଥାନୀୟ ଲୋକେ। ଶେଷରେ ପୋଲିସ କଲା ଉଦ୍ଧାର। ଛତିଶଗଡ଼ର ଅବକାରୀ ଶିଳ୍ପମନ୍ତ୍ରୀଙ୍କ ଭିନ୍ନ ଅବତାର। ଦେବୀପୀଠରେ କାଳିସୀ ନୃତ୍ୟ କଲେ ମନ୍ତ୍ରୀ ଲକ୍ଷ୍ମା କବାସୀ। ଆଦିବାସୀ ପରମ୍ପରାରେ କାଳିସୀ ଅର୍ଥାତ୍ ଆବିର୍ଭାବ ହୁଅନ୍ତି ଦେବୀ। ଆଧୁନିକ ଯୁଗରେ ମନ୍ତ୍ରୀଙ୍କ ଅନ୍ଧବିଶ୍ୱାସକୁ ନେଇ ବଢ଼ିଲା ଚର୍ଚ୍ଚା। କମ୍ପାନୀ କରିଦେଲା କର୍ମଚାରୀଙ୍କୁ ମାଲାମାଲ। 100 ବଛା ବଛା କର୍ମଚାରୀଙ୍କୁ କାର ଉପହାର ଦେଲା ଚେନ୍ନାଇ କମ୍ପାନୀ ITH2IT। 10 ବର୍ଷ ଧରି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଦେଲା ମାରୁତିର ବିଭିନ୍ନ ବ୍ରାଣ୍ଡର କାର। 49 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁରୋପ ଆମେରିକାରେ କଟକଣା ସତ୍ତ୍ୱେ ରୁଷ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଉଦ୍ଦେଶ୍ୟ ପୂରଣ ନ ହେବା ଯାଏ ୟୁକ୍ରେନରେ ରୁଷ ସେନା ଜାରି ରଖିବ ଆକ୍ରମଣ। ଡୋନାବାସରେ ଆକ୍ରମଣକୁ ଜୋରଦାର କଲା ପୁଟିନ ସେନା। ବୁଚା ଗଣସଂହାରକୁ ପୁଟିନଙ୍କ ଅସ୍ୱୀକାର।